डॉक्टर देखने में तो नहीं लगता।
पार्टी पठान के घर पे रखोगे तो मेहमान नवाजी के लिए पठान तो आया।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଲମ୍ସ ଥଟ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ତ ଦର୍ଶକ ବନ୍ଧୁ, ଫାଇନାଲି ଓଡ଼ିଶାର ଗର୍ବ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗର୍ବ ଦମନର ଟ୍ରେଲର ହିନ୍ଦୀରେ ଆସିସାରିଛି। ଆଉ ଟ୍ରେଲର ତ ପୁରା ସେମ୍ ହିଁ ଅଛି ଯାହା ଓଡ଼ିଆରେ ଥିଲା, କେବଳ ଭଏସ୍ ହିନ୍ଦୀ ଅଛି। ଆଉ ଏହାର ହିନ୍ଦୀ ଯେଉଁ ବାବୁସାନଙ୍କର ଯେଉଁ ହିନ୍ଦୀ ଭଏସ୍ଟୁ ଦେଇଛନ୍ତି ସାକେତ ଭୋସଲେ, ଯିଏ ଅଲରେଡ଼ି ବହୁତ ହିନ୍ଦୀ ଡବ୍ ଭଏସ୍, ହିନ୍ଦୀ ଡବ୍ ଫିଲ୍ମରେ ତାଙ୍କର ଭଏସ୍ ଦେଇଛନ୍ତି। ଆଉ ଟ୍ରେଲରଟିକୁ ଗୋଟେ ଘଣ୍ଟା ମଧ୍ୟରେ ପ୍ରାୟ 2 ଲକ୍ଷ ଲୋକ ଅଲରେଡ଼ି ଦେଖିସାରିଲେଣି। ତେଣୁ ଏହାକୁ ନେଇକି ଲୋକଙ୍କ ମନରେ ଉତ୍କଣ୍ଠା ଏବେ ବି ଅଛି, ଯାହା ଜଣାପଡ଼ୁଛି ଟ୍ରେଲର ଭ୍ୟୁରୁ।
सर, 151 गांव हैं, बहुत अंदर जाना पड़ेगा। कदम कदम पर खतरा है सर।
पता है इंसान का सबसे बड़ा दुश्मन कौन है? डर।
ସବୁଠାରୁ ବଡ଼ କଥା, ଟ୍ରେଲରରେ ଯାହା ଜଣାପଡ଼ୁଛି ଯେ ଏହାର ହିନ୍ଦୀ ଡବ୍ ଭଏସ୍ ଏକଦମ କ୍ଲିଅର୍ ଅଛି ଏବଂ ଭଲ ଡବିଂ ହେଇଛି। ଫିଲ୍ମଟି ତ ଓଡ଼ିଆରେ ବ୍ଲକବଷ୍ଟର ହେଇଥିଲା ଏବଂ ଏହା ବହୁତ ପ୍ରଶଂସା ମଧ୍ୟ ସାଉଣ୍ଡ ଥିଲା। ଆଉ ଏହାକୁ ନେଇକି ହିନ୍ଦୀ ରିଭ୍ୟୁ ମଧ୍ୟ ବହୁତ ଭଲ ଥିଲା। ତେଣୁ ଏହାକୁ ପ୍ୟାନ୍ ଇଣ୍ଡିଆ ସ୍ତରରେ ରିଲିଜ୍ କରାଯିବ ବୋଲି ଡିସାଇଡ଼୍ କରାଯାଇଥିଲା। ଆଉ ଯାହା ଆମ ଆଗରେ ବର୍ତ୍ତମାନ ଆସିସାରିଛି ଯେ ଏହା 3 ତାରିଖ ରିଲିଜ୍ ହେବ, ଫେବୃଆରୀ 3 ତାରିଖ। କିନ୍ତୁ ଏଠି ମୁଁ କହିବି ଟିକେ ଏହା ରିସ୍କି ହେଇପାରେ, କାରଣ ଠିକ୍ ସପ୍ତାହ ପୂର୍ବରୁ ପଠାନ ରିଲିଜ୍ ହେଉଛି, ଯାହା ଏକ ବଡ଼ ଓ ବିଗ୍ ବଜେଟ୍ର ଫିଲ୍ମ, ଶାହରୁଖ ଖାନଙ୍କ ଫିଲ୍ମ। ତେଣୁ ଯେଉଁ ଏହାର ବିଜନେସ୍ ତ କଣ୍ଟିନ୍ୟୁ ଚାଲିବ, କିନ୍ତୁ ଠିକ୍ ସପ୍ତାହ ପରେ ରିଲିଜ୍ ହେଉଛି ଆପଣଙ୍କର ଦମନ, ତେଣୁ ଏହା ତା ପାଇଁ ଏକ ରିସ୍କ ହେଇପାରେ। କିନ୍ତୁ ଦମନ ବି କୌଣସି ପଠାନଠୁ କମ୍ ନୁହଁ, କାହିଁକିନା ଯାହା ଆମର ଓଡ଼ିଆରେ ତାକୁ ଯେଉଁଭଳିଆ ପ୍ରଶଂସା ମିଳିଥିଲା, ଯେଉଁଭଳି ଭାବରେ ହିନ୍ଦୀ ରିଭ୍ୟୁ ସବୁ ଭଲ ଆସିଥିଲା। ତେଣୁ ଦେଖାଯାଉ, ଆଗକୁ ଜଣାପଡ଼ିବ ଯେ କିଏ ବାଜିମାତ କରୁଛି, ପଠାନ ନା ଦମନ। କିନ୍ତୁ ସେ ଯାହା ହଉ, ଗୋଟେ ଓଡ଼ିଆ ହିସାବରେ ମୁଁ ଗର୍ବିତ ଯେ ଆମର ଗୋଟିଏ ଫିଲ୍ମ ଏତେ ବଡ଼ ସ୍ତରରେ ରିଲିଜ୍ ହେବ ହିନ୍ଦୀରେ ଡବ୍ ହେଇକି, ଯାହାକୁ ପୁରା ଭାରତର ଲୋକ ଦେଖିବେ। ତେଣୁ ଏହା ଏକ ଓଡ଼ିଆ ଭାବରେ ମୋ ପାଇଁ ଏବଂ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଗର୍ବର କଥା। ତେଣୁ ଅପେକ୍ଷା ରହିବ ଫେବୃଆରୀ 3 ତାରିଖକୁ। ଓଡ଼ିଆରେ ତ ଦେଖିସାରିଛୁ, ହିନ୍ଦୀରେ ନିଶ୍ଚୟ ସିନେମା ହଲ୍ରେ ଦେଖିବା ପାଇଁ ଯିବୁ। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ ଯେ ଆପଣ ଫିଲ୍ମଟିକୁ ସମର୍ଥନ କରନ୍ତୁ। ଆମ ଓଡ଼ିଶାର ଫିଲ୍ମ, ଆମ ଓଡ଼ିଆ ଫିଲ୍ମ, ତେଣୁ ଏହାକୁ ସମର୍ଥନ କରନ୍ତୁ। ଆଉ ଦର୍ଶକ, ଆପଣ ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।